ବିଜୁ ଯୁବ ବାହିନୀ ତରଫରୁ ସାମାଜିକ କାଯ୍ୟ। କେନ୍ଦୁଝର ଜିଲ୍ଲାର ବାଲାଗୋଡ଼ା ପଞ୍ଚାୟତରେ ବିଜୁ ଜନତା ଦଳର କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ଲାଲଟୁ ମହାନ୍ତଙ୍କ ନେତୃତ୍ୱରେ ଗରିବ ଅସହାୟ ଲୋକ ଏବଂ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ରାସନ ସାମଗ୍ରୀ ଓ ବିସ୍କୁଟ, ଚକୋଲେଟ୍ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତୀକ ଭସାଣୀ, ରାଘବ, ରାହୁଲ, ରୋହିତ ଏବଂ ବିଜେଡିର ଯୁବକର୍ମୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ କରିଥିଲେ। ବିଗତ 2 ମାସରୁ ଅଧିକ ହେବ ଏହି ବିଜୁ ଯୁବ ବାହିନୀ କରୋନା ମହାମାରୀ ସମୟରେ ଅସହାୟ ଲୋକ ଓ କୁନି କୁନି ପିଲାମାନଙ୍କୁ ମାସ୍କ, ଶୁଖିଲା ଖାଦ୍ୟ, ସଚେତନତା ବାର୍ତ୍ତା ଓ ରାସନ ସାମଗ୍ରୀ ବଣ୍ଟନ କରି ଆସୁଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଏହିଭଳି ସମାଜସେବୀ ପାଇଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ ମିଳିଥାଏ।
ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଦେବବ୍ରତ। ଆଜି ଆମେ ଆସିଛୁ କେନ୍ଦୁଝର ଜିଲ୍ଲାର ବାଲାଗଡ଼ା ପଞ୍ଚାୟତର ଯେଉଁ ପଞ୍ଚାୟତ ଅଛି, ବାଲାଗଡ଼ା ପଞ୍ଚାୟତକୁ ଆମେ ଆସିଥିଲୁ। ଏବଂ ଏବେ ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବହୁତ ଜୋରଦାର ଚାଲିଛି ଏବଂ ପଞ୍ଚାୟତ ନିର୍ବାଚନର ଶେଷ ପାଖେଇ ଆସିଲାଣି। ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯାହାକି ବଡ଼ବିଲ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ବି ମଧ୍ୟ ତାଙ୍କ କାମ କରି ଆସିଛନ୍ତି। ସେମାନେ ଗରିବ ଖଟିକିଆ ଲୋକ ହେଉ କି ଛୋଟ ଛୁଆଙ୍କୁ ସେମାନେ କିଛି ଜିନିଷ ଦେଇ ଆସିଛନ୍ତି, ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥାନ୍ତି, ଦେଖିବାକୁ ମିଳିଥାଏ ସବୁ ସମୟରେ। ଏବଂ ସେମାନେ ବିଜୁ ଜନତା ଦଳର କହିବାକୁ ଗଲେ ଏକ ପ୍ରକାର କର୍ମୀ ଅଛନ୍ତି। ଆମ ପାଖରେ କିଛି ବିଜୁ ଜନତା ଦଳର ଯୁବ ନେତା ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ।
ଆଜ୍ଞା।
ଆପଣଙ୍କ ପରିଚୟ କ'ଣ?
ମୁଁ ପ୍ରତୀକ ଗୋସ୍ୱାମୀ, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା।
ଆପଣ ଆଜି ବାଲାଗଡ଼ା ପଞ୍ଚାୟତକୁ ଆସିଥିଲେ, ବାଲାଗଡ଼ା ପଞ୍ଚାୟତରେ ଆପଣମାନେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ ଯେଉଁ କରିଛନ୍ତି, ଡାଲି ଚାଉଳ, ଛୋଟ ଛୁଆମାନଙ୍କୁ ବିସ୍କୁଟ ବଣ୍ଟନ କରିଛନ୍ତି। ଏବେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି କହିବାକୁ ଗଲେ ଆପଣ ପ୍ରତ୍ୟେକ ଦିନ ଏଇଭଳିଆ କରୁଛନ୍ତି କାମ, କିନ୍ତୁ ଆପଣ ନିର୍ବାଚନ ପାଇଁ କରିଛନ୍ତି ନା ଆପଣ ସ୍ୱେଚ୍ଛାସେବୀ ଭାବରେ କରିଛନ୍ତି?
ଦେଖନ୍ତୁ, ଆମେ ଆମର ଇଲେକ୍ସନ୍ ସାଙ୍ଗରେ କିଛି ରିଲେସନ୍ ନାହିଁ। ଆମେ ଏଟା ଆଜି ନାହିଁ, ଆମେ 6 ମାସରୁ କରୁଛୁ। ଯେବେଠୁ କରୋନା ଆଉ ଥରେ ଚାଲୁ ହେଲାଣି, ତେବେଠୁ ଆମେ ଲାଲଟୁ ଦାଦା, ଯେ ଆମର ଲକ୍ଷ୍ମଣ ମହାନ୍ତ ଅଛି, ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ କେନ୍ଦୁଝରର, ତାଙ୍କର ନେତୃତ୍ୱରେ ଆଉ ଆମର ଯେ ଶ୍ରୀମନ୍ତ ଚିଫ୍ ମିନିଷ୍ଟର ଅଛନ୍ତି ଆମର ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଆମେ ଏ କାମ କରୁଛନ୍ତି। ଆମର ଇଲେକ୍ସନ୍ ସାଙ୍ଗରେ କିଛି ନାହିଁ। ଆମେ ଗରିବ ଲୋକକୁ, ଦାଦାର ନିର୍ଦ୍ଦେଶ ଅଛି, ଇଲେକ୍ସନ୍ ହଉ ନାଇଁ ହଉ କି ହଉ କିଛି ନାହିଁ, ଆମର ତାଙ୍କର କିଛି ଲେନା ଦେନା ନାହିଁ। ଆମର ତ ଗରିବ ଲୋକକୁ ହେଲ୍ପ କରବାର ମାନେ ଆମର ସେଇଟା ଚାଲୁଥିବ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି କି ଯାହା ବି ବିଗତ ଦିନରୁ ଆପଣମାନେ କୋଭିଡ଼ ସମୟଠୁ ନେଇ ଏବେ ପର୍ଯ୍ୟନ୍ତ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି, ତ ଏଇ ଯେଉଁ ଅନୁଭୂତି ଅଛି, କେମିତି ଆପଣଙ୍କୁ କେମିତି ଲାଗେ ଆପଣଙ୍କୁ?
ଦେଖନ୍ତୁ, ଆମେ ତ ପାର୍ଟ ଅଛି ଗୋଟେ ଦାଦାର। ଦାଦା ତ ମାନେ ଯେତିକି ହେଲ୍ପ କରୁଛି ଆମର ବଡ଼ବିଲବାସୀ, ବଲାନୀବାସୀ, ଏସବୁ ବାସୀ, ଚମ୍ପୁଆବାସୀର, ଆମେ ସେତିକିର 25% କରିପାରୁନାହିଁ। ସେ କରୁଛନ୍ତି, ଲେକିନ୍ ସେ ମିଡ଼ିଆରେ ଆଉ ଲୋକ ଗୁଡ଼ାକୁ କେବେ ଜଣାଉନାହାନ୍ତି କି ମୁଁ ଏତିକି କରୁଛି। ସେଥିପାଇଁ ଆମେ ତାଙ୍କର ମାନେ ଆମେ ଖୁସନସିବିରେ ଅଛୁ କି ତାଙ୍କର ଗ୍ରୁପରେ ଆମେ ଅଛୁ ଆଜି। ଆଉ ଆମେ ଆଗ ବି ଦାଦା ପାଇଁ ସବୁ କିଛି ସେମାନେ ତାଙ୍କ ନିର୍ଦ୍ଦେଶରେ ଆମେ ସବୁ ଚିଜ କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଆମେ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ଯୁବ ନେତା କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଦେଖି ଆସୁଛନ୍ତି କୋଭିଡ଼ ସମୟରୁ ନେଇ ଆଜି ପର୍ଯ୍ୟନ୍ତ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି, ଯାହା ଦେଖିବାକୁ ମିଳିଛି। ବିଗତ ଦିନରୁ ବି ଆମେ ବହୁତ ଥର ଆପଣଙ୍କୁ ଦେଖାଇଛୁ କି ଯେଉଁ ପ୍ରତୀକ ଭସାଣୀ ସାଙ୍ଗେ ଆମେ ଯେଉଁ କଥା ହେଉଥିଲୁ, ସେ ବହୁତ ସମୟରେ ତାଙ୍କ ଯେଉଁ ଗ୍ରୁପ୍ ଅଛି, ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଅଛନ୍ତି, ବିଜୁ ଜନତା ଦଳର କର୍ମୀ, ସେ ଏକ ପ୍ରକାର କହିବାକୁ ଗଲେ ଜନତାଙ୍କ ପାଇଁ ହିଁ କାମ କରୁଛନ୍ତି। ତାଙ୍କର କିଛି ଇଲେକ୍ସନ୍ କିଛି ଲେନଦେନ ନାହିଁ। ସେ ଆସନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେ କି କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ଲାଲଟୁ ମହାନ୍ତ ଅଛନ୍ତି, ତାଙ୍କରି ନେତୃତ୍ୱରେ ସେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଥିଲେ, ଯାହା ଦେଖିବାକୁ ମିଳିଥିଲା। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।